ଆଜି ସତ୍ୟବାଦୀ ଗସ୍ତରେ ଆସିଥିଲେ 5ଟି ସଚିବ। ଏଥିପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା କଲେଜ ପଡ଼ିଆ। 5ଟି ସଚିବଙ୍କ ଗସ୍ତ ନେଇ ହଜାର ହଜାର ଲୋକ ଏକାଠି ହୋଇଥିଲେ ପଡ଼ିଆରେ। ସାକ୍ଷୀଗୋପାଳ ୟୁଜିଏସ୍ କଲେଜ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମିଶନ ଶକ୍ତି ମହିଳାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ସହ ହାତ ମିଳାଉଥିଲେ 5ଟି ସଚିବ। ତେବେ ଏହି ସମୟରେ ହଠାତ୍ ଭିଡ଼ ଭିତରେ ଜଣେ ବ୍ୟକ୍ତି ବ୍ୟାରିଗେଡ୍ ଉପରେ ଚଢ଼ି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳି ଫିଙ୍ଗିଥିଲେ। କାଳି ଫିଙ୍ଗିଥିବା ଯୁବକଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ତେବେ ସଚିବଙ୍କ ଉପରକୁ କାଳି ଫିଙ୍ଗାଯିବା ଘଟଣାକୁ ସଭାସ୍ଥଳରେ କିଛି ଲୋକ ବିରୋଧ କରିଥିବା ଦେଖିବାକୁ ମିଳିଛି। କାଳି ଫିଙ୍ଗିଥିବା ଯୁବକଙ୍କ ନାମ ଭାସ୍କର ସାହୁ। ସେ କଣାସ ବ୍ଲକ ବଡାଲ ପଞ୍ଚାୟତ ଅଞ୍ଚଳର ବୋଲି ଜଣାପଡ଼ିଛି। ନିକଟରେ ସେ ପଞ୍ଚାୟତ ନିର୍ବାଚନରେ ଭାଜପା ସମର୍ଥିତ ପ୍ରାର୍ଥୀ ଭାବେ ଲଢ଼ି ପରାଜୟ ହୋଇଥିବା ଜଣାପଡ଼ିଛି।
ଆଜି ଯେଉଁଭଳି ଘଟଣା ଘଟିଲା, ଏ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। ଆମର ପାଣ୍ଡିଆନ ସାର୍ ଆସିଥିଲେ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସତ୍ୟବାଦୀ କଣାସ ବ୍ଲକ ପାଇଁ, ଏବଂ ଆମର ପୂର୍ବରୁ ଯେଉଁ ବିଧାୟକ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାପରେ ଏବେ ଯେଉଁ ପାଣ୍ଡିଆନ ସାର୍ ଆଉ ଯାହା କିଛି କିଛି ରହିଯାଇଛି ସେଗୁଡ଼ା ସବୁ ପୂରଣ କରିବା ପାଇଁ ଆସିଥିଲେ, ଯାହାକି ସେ ଦୁର୍ବୃତ୍ତ ସହିପାରିଲା ନାହିଁ। ସେ ଯେଉଁ କାଳିମାଡ଼ କଲା, ଏ କାଳିମାଡ଼ଟା ସାର୍ ପାଣ୍ଡିଆନ ସାର୍ଙ୍କୁ କରିନାହିଁ, କିନ୍ତୁ ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ସେ କାଳିମାଡ଼ କରିଛି। ଏହାର ଆମେ ଘୋର ଦୃଢ଼ ବିରୋଧ କରୁଛୁ।
କାରଣ ନିକଟରେ ସୁଆଣ୍ଡରେ, ମୋ ଗାଁ ସୁଆଣ୍ଡ, ମୋ ଗାଁରେ ଯେଉଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତି ରକ୍ଷା ଦୃଷ୍ଟିରୁ ଯେଉଁ ଯେଉଁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, ନିର୍ଦ୍ଦେଶ ଦେଲେ, ପାଣ୍ଡିଆନ ସାରଙ୍କ ମାଧ୍ୟମରେ କାର୍ଯ୍ୟ କରାହେଲା। ପାଣ୍ଡିଆନ ସାର୍ ଯେଉଁ ରେଟ୍ରେ କାମ କରିଛନ୍ତି ମୁଁ ଦେଖିଛି, 30 ଥର କି 40 ଥର ସୁଆଣ୍ଡକୁ ଦୌଡ଼ୁଛନ୍ତି। ଏ ପ୍ରୋଜେକ୍ଟଟା କେମିତି ଏଠି କାର୍ଯ୍ୟକାରୀ ହେବ, ଏ ପ୍ରୋଜେକ୍ଟ କେମିତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଟା ଏଠି କାର୍ଯ୍ୟକାରୀ ହେବ, ସେ ଯେଉଁ ରେଟ୍ରେ ଲାଗିଛନ୍ତି ମୁଁ ନିଜେ ଅନୁଭବ କରିଛି। ଆଉ ଆଜି ଯେଉଁ ମାନେ ସତ୍ୟବାଦୀର ଉନ୍ନତି କରିବା ପାଇଁ ଯେଉଁ ଜିନିଷ ସବୁ ଲୋକମାନେ ଦେଇଛନ୍ତି ବା ଯେଉଁ ଜିନିଷ ହେବାକୁ ଯାଉଛି, ମୁଁ ସେଇଥିରୁ ଆଶା କରୁଛି ଇଏ ସମସ୍ତ କାର୍ଯ୍ୟ ସମ୍ଭବ ହେଇଯିବ ଏଇଠି। ଆଉ କାଳିମାଡ଼ ଗୋଟେ ଜିନିଷ, ତମେ କ'ଣ ସତ୍ୟବାଦୀର ଉନ୍ନତିକି କାଳିମାଡ଼ କରୁଛ? ସତ୍ୟବାଦୀରେ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନଥିଲା, ଆଜି ଦିନରେ ସବୁ କାର୍ଯ୍ୟ ହେଇ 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 ଆସୁଛି। ସେ ମାନ୍ୟବର ବିଧାୟକ ଅଛନ୍ତି, ସେ ମଧ୍ୟ ସହଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି, ପାଣ୍ଡିଆନ ସାର୍ ଆସିକରି କାର୍ଯ୍ୟ କରାଉଛନ୍ତି। ତମେ ତାଙ୍କୁ ତମେ କାଳିମାଡ଼ କରୁଛ? କାଳିମାଡ଼ କରୁଛ ନା ସାଧାରଣ ଲୋକଙ୍କୁ ତମେ କାଳିମାଡ଼ କଲ? ତାକୁ ମୁଁ ଘୋର ନିନ୍ଦା କରୁଛି।
ତ ସମସ୍ତେ ଜାଣିସାରିଛନ୍ତି ଅଲରେଡ଼ି, ନିଶ୍ଚିନ୍ତ ଭାବରେ ବିରୋଧୀ ଲୋକ ଯେଉଁମାନେ କରି ନବୀନ ବାବୁଙ୍କର ବିକାଶ କାର୍ଯ୍ୟକୁ ସହିପାରୁନାହାନ୍ତି କିମ୍ବା ପଞ୍ଚାୟତରେ ସବୁଆଡ଼େ ବୁଲି ବୁଲିକା କାମ କରିବା ଆଶା ଦେଖେଇ କାମ କରିପାରୁନାହାନ୍ତି, ତ ସେଥିପାଇଁ ଏମାନେ ସେ ବିରୋଧୀମାନଙ୍କର କାମ। ଏଇଟା ଆମର ସତ୍ୟବାଦୀ ବାସୀ, ଯେଉଁଟାକି ଆମେ ସମସ୍ତେ କହୁ ମଣିଷ ତିଆରି କାରଖାନା ହେଲା ସତ୍ୟବାଦୀ ସୁଆଣ୍ଡ ଗୋପବନ୍ଧୁଙ୍କ ପୀଠ। ତେଣୁକରି ଏଠି ମଣିଷ ତିଆରି କରାଯାଆନ୍ତି, କିନ୍ତୁ ସେ ଯେଉଁ ଭଦ୍ର ବ୍ୟକ୍ତି କାଳିମାଡ଼ କରିଛନ୍ତି, ସେ ଯେଉଁ ଭଦ୍ର ବ୍ୟକ୍ତି କାଳିମାଡ଼ କରିଛନ୍ତି ତାଙ୍କ ଘରେ ଭଦ୍ରାମି କ'ଣ ଜାଣିନାହାନ୍ତି? ଯଦି ତାଙ୍କ ଘର ଲୋକ ଭଦ୍ରାମି ଜାଣିଥାନ୍ତେ ତାହେଲେ ସେ ଲୋକ ଏଠିକି ଆସିନଥାନ୍ତା କିମ୍ବା ଅଭଦ୍ରର କିମ୍ବା ବାପା ମାଆଙ୍କର ନାଁ ଏଠି ପକାଇ ନଥାନ୍ତା। ମୁଁ ସେଇ ଯେଉଁ ଅଭଦ୍ର ବ୍ୟକ୍ତି ତାଙ୍କୁ ବି କହିବି, ସେ ଟିକେ ଯଦି କାଳି ମାନେ ଯେଉଁ କହୁଛନ୍ତି ପାଣ୍ଡିଆନ ସାରଙ୍କ ଉପରକୁ ପକାଇଛନ୍ତି, ସେଇଟା ସତ୍ୟବାଦୀବାସୀଙ୍କ ଉପରକୁ ପକାଇ ଯାଇଛି କିମ୍ବା ବିକାଶ ଧାରାକୁ ପକାଇ ଯାଇଛି, ଯେଉଁଟା ସମସ୍ତେ ଅଲରେଡ଼ି ଜାଣିଛନ୍ତି ବିରୋଧୀମାନଙ୍କର ଇଏ କାର୍ଯ୍ୟକ୍ରମ। ଆମେ ସତ୍ୟବାଦୀବାସୀ ଏ ଯେଉଁ କାଳି ଫୋପଡ଼ା, ଟେକା ଫୋପଡ଼ା, ଅଣ୍ଡା ଫୋପଡ଼ାକୁ କେତେବେଳେ ବିଶ୍ୱାସ କରୁନୁ। ଆମେ ସଦାବେଳେ କର୍ମରେ ବିଶ୍ୱାସ କରୁ। ନବୀନ ବାବୁଙ୍କର ବିକାଶ ଧାରା ଆଗକୁ ଏମିତି ଚାଲି ରହିବ, ଆଉ ଏ କାଳିର କୌଣସି କିଛି ତାର ଖାତା ଖତମ ରହିବନି। ଏବଂ ସମସ୍ତେ ଆମେ ସତ୍ୟବାଦୀବାସୀ ଏ ଯେଉଁ କାର୍ଯ୍ୟକୁ ନିନ୍ଦା ମାନେ ବିରୋଧ କରୁଛୁ।
ଆମ ମହାବିଦ୍ୟାଳୟକୁ ଆଜି 5ଟି ସଚିବ ଆସିଥିଲେ, ଯାହାଙ୍କ ଉପରେ ଜଣେ ଦୁର୍ବୃତ୍ତ ଯେଉଁ କାଳିମାଡ଼ କରିଥିଲା, ଯାହାକି ଏହା ଗୋଟେ ଅପରାଧ ବୋଲି ଧରାଯିବ। ଆଉ ସେ କିଛି ରାଜନେତା ନୁହନ୍ତି କି ନୁହନ୍ତି, ତାଙ୍କ ଉପରେ ଏମିତି ମାଡ଼ କରିବା କାଳିର ବହୁତ ବଡ଼ ଅପରାଧ। ତାଙ୍କ ବିପକ୍ଷରେ କିଛି କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ମୁଁ ଅନୁରୋଧ କରୁଛି।
କିନ୍ତୁ ଏଇଟା ଗୋଟେ ଶୋଭନୀୟ କଥା ନୁହଁ, ଗୋଟେ ଅଶୋଭନୀୟ କଥା। କିନ୍ତୁ ଏଇଟା ଗୋଟେ ବିରୋଧୀ ଆଚରଣ କଥା, ସହିପାରୁନାହାନ୍ତି ବିରୋଧୀ। କିନ୍ତୁ ଯେଉଁ ପ୍ରକାର 5T ବିକାଶ ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କରାହେଉଛି, ସେଇଟାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ଏଇ ଯେଉଁ ଦୁର୍ବୃତ୍ତ ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ।
ଏ ତ ସବୁଠୁ ଦୁଃଖର ବିଷୟ, ଅନୁତାପର ବିଷୟ। ଏବଂ ଯେଉଁ ବ୍ୟକ୍ତି ଏଇଭଳି ବ୍ୟବହାର କଲେ, ଇଏ ହେଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ଯେଉଁ ସତ୍ୟବାଦୀ ବ୍ଲକ କଥା କହିବି, ଏଇଠି ଆମର ସମସ୍ତ ବିରୋଧ ସତ୍ତ୍ୱେ ମଧ୍ୟ ଏଭଳି କାର୍ଯ୍ୟ କେହି କରନ୍ତି ନାହିଁ। କିନ୍ତୁ ଆଜି ଦୁଃଖର ପରିତାପର ବିଷୟ, ଯେଉଁ ବ୍ୟକ୍ତି ଏଭଳି କାର୍ଯ୍ୟ କଲା, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ କାର୍ଯ୍ୟ। ଏବଂ 5ଟି ସଚିବଙ୍କର ଆଜି ସତ୍ୟବାଦୀ ଗସ୍ତ କୌଣସି ଅଧୁରା ରହିବ ନାହିଁ। ତାଙ୍କୁ ହଜାର ହଜାର ସଂଖ୍ୟାରେ ମା' ମାନେ ଏଇ କାର୍ଯ୍ୟ କଲା ପରେ ଘେରି ତାଙ୍କର ମୁହଁରୁ କାଳି ପୋଛିଦେବା ସହିତ ଆମେ ଆପଣଙ୍କ ପାଇଁ ଅଛୁ ବୋଲି ଦୀର୍ଘ ଉଚ୍ଚ ସ୍ୱରରେ ସମସ୍ତେ କହିଥିଲେ। ତେଣୁ ଯେଉଁ ବ୍ୟକ୍ତି ଏ କାର୍ଯ୍ୟ କଲା, ସିଏ ବୋଧହୁଏ ଗୋଟେ ମାଆର ପୁଅ ନୁହେଁ।